ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜି ଚାଲନ୍ତୁ ଜାଣିବା ସମାଜରେ ନୀତିଦିନ ଘଟୁଥିବା ବାପା ମାଆଙ୍କ ପ୍ରତି ଅତ୍ୟାଚାର, ଦୁର୍ବ୍ୟବହାରକୁ ନେଇ ଆଜିର କାହାଣୀଟି ଆମେ ଶୁଣିବା। କାହାଣୀଟିର ନାଁ ଆମେ ରଖିଛୁ ଶେଷରେ ବଦଳିଗଲା ପୁଅର ମନ। ବାପା ମାଆକୁ ବୋଝ ଭାବୁଥିବା ପୁଅମାନଙ୍କ ପାଇଁ ଏହି କାହାଣୀଟି। ଗୋଟିଏ ଗ୍ରାମରେ ରହୁଥିଲେ ଜଣେ ଲୋକ। ମନରେ ଥିଲା ଅନେକ ଦିନର ଅଭିଳାଷ ତୀର୍ଥସ୍ଥାନ ଯିବାକୁ। ହେଲେ ଏଥିରେ କଣ୍ଟା ଥିଲେ ବାପା। ବୃଦ୍ଧ ପିତାଙ୍କୁ ବୋଝ ମଣି ସାଥିରେ ନେଇଯିବାକୁ ପୁଅ ଅମଙ୍ଗ ଥିଲେ। ତାଙ୍କୁ ନେଇ ତୀର୍ଥଯାତ୍ରାରେ ଗଲେ ସମସ୍ୟା ଉପୁଜିପାରେ, ରାସ୍ତାରେ କିଛି ବି ହେଇପାରେ। ଜନ୍ମଦାତା ପିତା ପୂର୍ବରୁ କେବେ ବି ପୁଅକୁ କିଛି କହିନଥିଲେ। ଦିନେ ନିଜର ମନ କଥା ପୁଅ ଆଗରେ ପ୍ରକାଶ କରି କହିଲେ, ପୁଅରେ, ମୁଁ ତ ଜୀବନରେ ଶେଷ ପାଦରେ ପହଞ୍ଚିଲିଣି। କେତେବେଳେ କ'ଣ ହେବ କହି ହେବନି। ମୋର ଗୋଟିଏ ମାତ୍ର ଇଚ୍ଛା ବହୁ ଦିନରୁ ଅଛି, ତୁ ଯଦି ପୂରଣ କରିଦିଅନ୍ତୁ ଜୀବନଟା ମୋର ଧନ୍ୟ ହେଇଯାଆନ୍ତା। ପୁଅ କହିଲା, ହଉ କୁହ, କ'ଣ ତୁମର ଇଚ୍ଛା? ବୃଦ୍ଧ ବାପା କହିଲେ, ମୋତେ ଟିକେ ତୀର୍ଥସ୍ଥାନ ନେଇଯାଆନ୍ତୁନି? ଯଦି ନ ଯାଇପାରେ ଗୋଟିଏ ଇଚ୍ଛା ଅସମ୍ପୂର୍ଣ୍ଣ ରହିଯିବ। ମୋର ଭାରି ମନ ହେଉଛି ମୃତ୍ୟୁ ପୂର୍ବରୁ ଅନ୍ତତଃ ଗୋଟିଏ ଦୁଇଟା ତୀର୍ଥସ୍ଥଳ ବୁଲିଯିବାକୁ। ବାପାଙ୍କ ଶେଷ କଥାକୁ ପୁଅ ଆଉ ଟାଳି ପାରିଲା ନାହିଁ। ବାପାଙ୍କୁ ନ ନେଲେ ହୁଏତ ତାଙ୍କର ଅଫସୋସ ରହିଯିବ ମନ ଭିତରେ। ତେଣୁ ଅନ୍ତତଃ ତାଙ୍କୁ ନେବାକୁ ସ୍ଥିର କଲେ ସାଥିରେ। ଆଉ ଟାଳିବାକୁ କୌଣସି ଉପାୟ ନଥିଲା। ତେଣୁ ବାଧ୍ୟ ହୋଇ ପିତାଙ୍କୁ ନେଇ ତୀର୍ଥସ୍ଥାନକୁ ବାହାରି ପଡ଼ିଲେ। ଦୁର୍ବଳ ଅବସ୍ଥା କାରଣରୁ ବାଟରେ ଅନେକ ଜାଗାରେ ରହି ରହି ଯିବାକୁ ପଡ଼ୁଥାଏ। ଅଧିକାଂଶ ଜାଗାରେ ସ୍ୱାସ୍ଥ୍ୟ କାରଣରୁ ଅଟକି ରହିବାକୁ ପଡ଼ୁଥିବାରୁ ପୁଅ ମନେ ମନେ ବିରକ୍ତ ହେଉଥିଲେ ବାପାଙ୍କ ଉପରେ। ଏହା ତାଙ୍କର ମୁହଁରୁ ଭାବରୁ ଠଉରାଇ ନେଉଥିଲେ ବାପା। ବାଟରେ ଯାଉଥିବା ସମୟରେ ଦେଖିଲେ ଗ୍ରାମର ଉପକଣ୍ଠରେ ଛୋଟ ଝିଅଟିଏ ତା'ଠାରୁ ବୟସରେ ପ୍ରାୟ 2 ବର୍ଷ ସାନ ଜଣାପଡ଼ୁଥିବା ପୁଅଟିକୁ କାଖେଇ କଷ୍ଟେ ମଷ୍ଟେ ଆଗେ ଆଗେ ଚାଲିଛି। ଝିଅଟି କିନ୍ତୁ ଖୁସି ମନରେ ଚାଲିଥାଏ। ଭାଇକୁ କାଖରେ ଧରି ମୁହଁରେ ତାର ଆନନ୍ଦର ଚିହ୍ନ ସ୍ପଷ୍ଟ ଜଣାପଡ଼ିଯାଉଥାଏ। ଭାଇ ସହ ହସ ଖୁସିରେ ଗପ କରି କରି ଚାଲିଥାଏ ଛୋଟ ଝିଅଟି। ଲାଗୁଥାଏ ଭାଇ ତା ପାଇଁ ଭାର ନୁହେଁ। ଆଗରେ ଯାଉଥିବା ଝିଅ ନିକଟକୁ ଯାଇ ବାପାଙ୍କୁ ସାଙ୍ଗରେ ଧରି ଯାଉଥିବା ପୁଅ ପଚାରିଲେ, ଝିଅ, ତୁମେ ସେହି ପିଲାଟିକୁ କାଖେଇ ମୋ ଆଗେ ଆଗେ ଢେର ବାଟ ଆସିଲଣି, କିଛି ଅସୁବିଧା ଅନୁଭବ କଲା ଭଳି ତ ଜଣାପଡ଼ୁନି। ଛୋଟ ପିଲାଟିର ଭାର ସମ୍ଭାଳି ପାରୁଛ ତ? ଝିଅଟି କଥା ସରିବାକୁ ନ ଦେଇ କହିଲା, ମୁଁ ତ ମୋ ଭାଇକୁ କାଖରେ କାଖେଇ ନେଉଛି, ଭଲା ତାକୁ ନେଇ ଯିବାରେ କାହିଁକି କିଛି ଅସୁବିଧା ଅନୁଭବ କରିବି? ସିଏ କାହିଁକି ମୋ ପାଇଁ ଭାର ହେବ?
ମୋତେ ଲାଗୁଛି ଆପଣ ବୋଧହୁଏ କୌଣସି ଅପରିଚିତ ବୃଦ୍ଧଙ୍କୁ ସାଥିରେ ନେଇ ଯାଉଛନ୍ତି। ଆପଣଙ୍କ ମୁହଁରୁ ତ ଏଇଆ ସ୍ପଷ୍ଟ ବାରି ହେଇଯାଉଛି। ସତେ ଯେପରି ସାଥିରେ ଥିବା ବ୍ୟକ୍ତି ଆପଣଙ୍କ ପାଇଁ ବହୁତ ବଡ଼ ବୋଝ ହୋଇଯାଇଛନ୍ତି। ଏକଥା ଶୁଣି ପୁଅ ଲଜ୍ଜାରେ ମୁହଁ ତଳକୁ କରିଦେଲେ। ଏବେ ଉପଲବ୍ଧି କଲେ ଯେ ଶାଶ୍ୱତ ସତ୍ୟ ହେଉଛି ପ୍ରେମ। ଆନନ୍ଦ ସହକାରେ କରାଯାଉଥିବା, ଖୁସି ମନରେ ସମ୍ପାଦିତ ହେଉଥିବା କୌଣସି ବି କର୍ମ ଭାର ହୋଇନପାରେ। ଅନ୍ୟ ପକ୍ଷରେ ଖାମଖିଆଲ ଭାବରେ ଶ୍ରଦ୍ଧା ଆଦିର ସମର୍ପଣ ଭାବ ନଥାଇ କରାଯାଉଥିବା କାର୍ଯ୍ୟ ଦୁର୍ବିସହ ଭାର ବୋଧ ହୁଏ। କାହାଣୀଟି ଯଦି ଭଲ ଲାଗୁଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।